ଭାରତ ବାଂଲାଦେଶ ସୀମାରେ ମିଠା ବିନିମୟ। ଭାରତୀୟ ସୀମା ସୁରକ୍ଷା ବଳ ଏବଂ ବର୍ଡର ଗାର୍ଡ ବାଂଲାଦେଶ ମଧ୍ୟରେ ଏହି ମିଠା ବିନିମୟ ହୋଇଛି। ଇଦ୍ ଉଲ୍ ଅଝା ଅବସରରେ ଦୁଇ ବାହିନୀ ମଧ୍ୟରେ ସୌହାର୍ଦ୍ଦ୍ୟମୂଳକ ପରମ୍ପରା ପରିଲକ୍ଷିତ ହୋଇଛି। ଖୋଲୁଛି ସ୍ପାଇ ୟୁଟ୍ୟୁବର ଜସବୀର ସିଂଙ୍କ ଗୁମର। ଗୁପ୍ତଚରୀ ରାକେଟରେ ସାମିଲ ଥିଲେ ଜଣେ ପୂର୍ବତନ ପାକିସ୍ତାନୀ ପୋଲିସ ଅଧିକାରୀ। ଏନେଇ ଜେରା ବେଳେ କହିଛନ୍ତି ଗିରଫ ୟୁଟ୍ୟୁବର ଜସବୀର। ସେ ଏହି କାର୍ଯ୍ୟକଳାପରେ ଲିପ୍ତ ଥିଲେ ଏବଂ କିଛି ତଥ୍ୟ ପାକିସ୍ତାନର ପୂର୍ବତନ ସବ୍ ଇନ୍ସପେକ୍ଟର ନାସିର ଢିଲୋନଙ୍କୁ ଦେଇଥିବା ଆଶଙ୍କା ମଧ୍ୟ କରାଯାଉଛି। ଭାରତର ଅପରେସନ ସିନ୍ଦୁର ପରେ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦକୁ ଧକ୍କା। ପାକିସ୍ତାନର ବାହାବଲପୁର ସ୍ଥିତ ଜୈଶର ମୁଖ୍ୟାଳୟକୁ ସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ଏହି ମୁଖ୍ୟାଳୟ ଏକ ମସଜିଦରେ କାର୍ଯ୍ୟ କରୁଥିବା ବେଳେ ଏହା ଜରିଆରେ ଜୈଶର ପ୍ରଶିକ୍ଷଣ ଏବଂ ଆଦର୍ଶଗତ ଶିବିର ମଧ୍ୟ ଚାଲୁଥିଲା। ଆରସିବିର ବିଜୟ ଉତ୍ସବ ବେଳେ ଦଳାଚକଟା ଘଟଣା। କ୍ରିକେଟର ବିରାଟ କୋହଲିଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି କର୍ଣ୍ଣାଟକର ଜଣେ ବ୍ୟକ୍ତି। ବେଙ୍ଗାଲୁରୁ କ୍ୟୁବନ ପାର୍କ ଥାନାରେ ଶିବମୋଗାର ଏଚ୍ ଏମ୍ ଭେଙ୍କଟେଶ ନାମକ ଏ ବ୍ୟକ୍ତି ମାମଲା ରୁଜୁ କରିଛନ୍ତି। ସେପଟେ ବେଙ୍ଗାଲୁରୁର ଦଳାଚକଟା ଘଟଣାରେ ଜେଲ୍ ଯାଇଛନ୍ତି 4 ଅଭିଯୁକ୍ତ। ଆସନ୍ତା ଏପ୍ରିଲ 2026ର ଯେକୌଣସି ଦିନରେ ହେବ ବାଂଲାଦେଶ ସାଧାରଣ ନିର୍ବାଚନ। ଏନେଇ ସୂଚନା ଦେଇଛନ୍ତି ଦେଶର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍। ପୂର୍ବରୁ ଜୁନ୍ 2026ରେ ନିର୍ବାଚନ କରିବା ପାଇଁ ସୂଚନା ଦେଇଥିଲେ ୟୁନୁସ୍। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ପୁଣି ବଡ଼ ଖୁଲାସା କରିଛନ୍ତି। ନଭେମ୍ବର 2024ରେ ହୋଇଥିବା ବିଧାନସଭା ନିର୍ବାଚନରେ ହୋଇଥିଲା ମ୍ୟାଚ୍ ଫିକ୍ସିଂ। ଏହି ନିର୍ବାଚନକୁ ନେଇ ଅନେକ ବିବାଦ ମଧ୍ୟ ସୃଷ୍ଟି ହୋଇଥିବା ବେଳେ ଏବେ ରାହୁଲ ପୁଣି ସେହି ବୋମା ବିସ୍ଫୋରଣ ଘଟାଇଛନ୍ତି। ଆସାମ ମୋରିଗାଁଓ ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସାମାନ୍ୟ ଉନ୍ନତି ଘଟିଛି, କିନ୍ତୁ ଜିଲ୍ଲାର 117ଟି ଗାଁ ଏବେ ବି ବୁଡ଼ି ରହିଛି। ମୋରିଗାଁଓରେ ଏବେ ସୁଦ୍ଧା ପ୍ରଶାସନର ସହାୟତା ମିଳିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସରେ ପୁଅର ଜନ୍ମଦିନ ପାଳନ କଲେ ଦମ୍ପତି। ଗତକାଲି ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଥିବା ହାଇ ସ୍ପିଡ୍ ଟ୍ରେନ୍ ଭିତରେ ଜନ୍ମଦିନ ପାଳନ କରିଛନ୍ତି। କେକ୍ କାଟିବା ସହିତ ବିଭିନ୍ନ ଯାତ୍ରୀଙ୍କୁ ମିଠା ଖୁଆଇ ଜନ୍ମଦିନ ପାଳନ କରିଥିଲେ ବାରାଣାସୀର ଦମ୍ପତି। ଦେଶରେ ବଢ଼ି ଚାଲିଛି କୋଭିଡ୍। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5755ରେ ପହଞ୍ଚିଲାଣି। ଦିନକରେ 391 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେରଳ, ଦିଲ୍ଲୀ, ଗୁଜରାଟରେ ସ୍ଥିତି ଟିକେ ଅଧିକ ସଙ୍କଟଜନକ ରହିଛି। ଆସନ୍ତା ଜୁଲାଇ 3 ତାରିଖରେ ଅମରନାଥ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ କାଶ୍ମୀରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିକଟରେ ହୋଇଥିବା ପହଲଗାଁଓ ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ସୁରକ୍ଷା ବାହିନୀ ତୀର୍ଥଯାତ୍ରୀଙ୍କ ସୁରକ୍ଷା ପାଇଁ ସବୁ ପ୍ରକାରର ଉଦ୍ୟମ କରୁଛନ୍ତି। ଆଜି ଟିଭି ଇଣ୍ଡଷ୍ଟ୍ରିର ରାଣୀ ଏକତା କପୁରଙ୍କ ବାର୍ଥଡେ। ଗତ କିଛି ବର୍ଷ ମଧ୍ୟରେ ଛୋଟ ପରଦାକୁ ଅନେକ ସୁପରହିଟ୍ ଶୋ ଦେଇଛନ୍ତି ଏକତା। ଏକତା ଆଜି ତାଙ୍କର 50ତମ ଜନ୍ମଦିନ ପାଳନ କରୁଛନ୍ତି। ବଲିଉଡର ବରିଷ୍ଠ ଅଭିନେତା ଜିତେନ୍ଦ୍ରଙ୍କ ଝିଅ ହେଉଛନ୍ତି ଏକତା କପୁର। ବୋହୂକୁ ପୋଡ଼ି ମାରିଦେବାକୁ ଶାଶୁଘର ଲୋକଙ୍କ ଉଦ୍ୟମ। ଗୁରୁତର ଅବସ୍ଥାରେ ବୋହୂ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିମାତପୁର ପଞ୍ଚାୟତରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମାଲକାନଗିରି ବାଲିମେଳା ଜଳ ଭଣ୍ଡାରରେ ଡଙ୍ଗାରୁ ବୁଡ଼ି ନିଖୋଜ ଘଟଣା। ଓରାପଦର ନଦୀଘାଟରେ ମିଳିଲା ଡଙ୍ଗା ଚାଳକଙ୍କ ମୃତଦେହ। ମୃତକ ହେଉଛନ୍ତି ଓରାପଦର ଗାଁର ଶାଙ୍କା ପଲାସି। ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛି ପୋଲିସ। ଯାଜପୁର ଜିଲ୍ଲା ରଗଡ଼ିସ୍ଥିତ ସରକାରୀ ପଲିଟେକ୍ନିକ୍ କଲେଜ ପରିସରରେ ସ୍ଥାନୀୟ କୋରେଇ ପୋଲିସ ପକ୍ଷରୁ ନୂତନ ଭାବରେ ପ୍ରଣୀତ ଆଇନ, ସାଇବର ଠକେଇ ଏବଂ ନିଶା ନିବାରଣ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ କଲେଜର ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ସାମିଲ ହୋଇଥିଲେ। ଆଜି ଇସଲାମ ଧର୍ମାବଲମ୍ବୀଙ୍କ ପବିତ୍ର ବକରୀଦ ପର୍ବ। ବହୁ ଆନନ୍ଦ ଉଲ୍ଲାସର ସହିତ ଏହି ପର୍ବକୁ ସେମାନେ ପାଳନ କରୁଛନ୍ତି। ଇଦ୍ର 70 ଦିନ ପରେ ଏହି ପର୍ବର ଆୟୋଜନ କରାଯାଇଥାଏ। ଆଲ୍ଲାଙ୍କ ପ୍ରତି ପ୍ରଫେଟ୍ ଇବ୍ରାହିମଙ୍କର ଆନୁଗତ୍ୟ ସ୍ମୃତିରେ ଏହି ପର୍ବ ପାଳନ କରାଯାଉଛି। ଆଉ ଜଣେ ଦୁର୍ଦ୍ଦାନ୍ତ ମାଓ ନେତା ନିହତ। ସେ ହେଉଛନ୍ତି ଭାସ୍କର। ମାଲକାନଗିରି ସୀମାନ୍ତ ବିଜାପୁର ଜିଲ୍ଲାରେ ହୋଇଥିବା ଏନକାଉଣ୍ଟରରେ ସେ ନିହତ ହୋଇଥିଲେ। ଏହି ସୂଚନା ଦେଇଛନ୍ତି ବସ୍ତର ଆଇଜି ସୁନ୍ଦରରାଜ ପି। ସୁନ୍ଦରଗଡ଼ରେ ବିସ୍ଫୋରକ ଲୁଟ୍ ମାମଲାର ସରିଲା ବାରୁଦ ଗୋଦାମ ମାଲିକଙ୍କ 2 ଦିନିଆ ରିମାଣ୍ଡ। ଗୋଦାମ ମାଲିକ ଶ୍ରବଣ କୁମାର ଅଗ୍ରୱାଲଙ୍କୁ ଗତ 2 ଦିନ ଧରି ରଘୁନାଥପାଲି ପୋଲିସ ଘନ ଘନ ଜେରା ଚଳାଇଥିଲା। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ସହଙ୍ଗା ଗୋପାଳପୁର ଗାଁରେ ବୋମାମାଡ଼। ଗତକାଲି ବିଳମ୍ବିତ ରାତିରେ ଏ ଗାଁର ଗୋଲକ ଜେନାଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ 3ଟି ବୋମାମାଡ଼ କରିଛନ୍ତି। ହୋଟେଲ ଉପରକୁ ମାଡ଼ିଗଲା 18 ଚକିଆ ଟ୍ରକ୍। ଜଣେ ହୋଟେଲ କର୍ମଚାରୀଙ୍କର ମୃତ୍ୟୁ, 2 ଜଣ ଆହତ। ଗତକାଲି ବିଳମ୍ବିତ ରାତିରେ କଟକ ସାଲେପୁର ରାସ୍ତାର ଶିଶୁ ବଜାର ସ୍ଥିତ ଏକ ହୋଟେଲ ଉପରକୁ 18 ଚକିଆ ଟ୍ରକ୍ ମାଡ଼ି ଯାଇଥିଲା। ରାୟଗଡ଼ା ଜିଲ୍ଲା ବିଷମ କଟକ ନିର୍ବାଚନ ମଣ୍ଡଳୀର ଦୁର୍ଗୀଠାରେ ବିଜେଡିର ବୈଠକ ଅନୁଷ୍ଠିତ ହୋଇଛି।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ବିଜେଡି ନେତା ପଦ୍ମନାଭ ବେହେରା ଯୋଗ ଦେଇଥିଲେ। ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 5 ଯାତ୍ରୀ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରସ୍ଥିତ 60 ନମ୍ବର ଜାତୀୟ ରାଜପଥ ସନ୍ତୋଷପୁର ନିକଟ ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିବା ହାଇୱାକୁ ଭାରସାମ୍ୟ ହରାଇ ପଛପଟୁ ଧକ୍କା ଦେଇଥିଲା ଏହି ଯାତ୍ରୀବାହୀ ବସ୍। ଶ୍ରୀମନ୍ଦିରରେ ଆଜି ପାଳନ କରାଯିବ ଚମ୍ପକ ଦ୍ୱାଦଶୀ ନୀତି। ପବିତ୍ର ଜ୍ୟେଷ୍ଠ ଶୁକ୍ଳପକ୍ଷ ଦ୍ୱାଦଶୀ ଅବସରରେ ଏହି ନୀତି ପାଳନ କରାଯିବ। ପରମ୍ପରା ଅନୁସାରେ ଗତକାଲି ରୁକ୍ମିଣୀ ହରଣ ଏକାଦଶୀ ନୀତି ଅନୁଷ୍ଠିତ ହୋଇଥିବା ବେଳେ ବିବାହ ନୀତି କରାଯାଇଥିଲା।